1998ରେ ଏକ ଅଧ୍ୟାୟ ଉପରେ ନଜର ପକାଇବା, ଯେତେବେଳେ କଂଗ୍ରେସ ଭିତରକୁ ପଶିବାକୁ ଚେଷ୍ଟା କରୁଥାନ୍ତି ସୋନିଆ ଗାନ୍ଧୀ, ଆଉ ତାଙ୍କ ସାମ୍ନାରେ ଜଣେ ଅଣଗାନ୍ଧୀ ଆହ୍ୱାନ ହୋଇ ଠିଆ ହୋଇଥାନ୍ତି। ଏକଥା ହେଉଛି ସୋନିଆ ଗାନ୍ଧୀ ଏବଂ ସୀତାରାମ କେଶରୀଙ୍କ ମଧ୍ୟରେ। 1997ର ଶେଷ ଆଡ଼କୁ, ଅର୍ଥାତ୍ 1998 ସାଧାରଣ ନିର୍ବାଚନ ଠିକ୍ ଆଗରୁ ସୋନିଆ ନିଷ୍ପତ୍ତି ନେଲେ ସେ ଦଳ ପାଇଁ ନିର୍ବାଚନ ପ୍ରଚାର କରିବେ, ଯିଏ ରାଜୀବ ଗାନ୍ଧୀଙ୍କ ମୃତ୍ୟୁ ପରଠାରୁ ଦଳରେ ସାମିଲ ହେବାକୁ ହେଉଥିବା ଦାବିକୁ ପ୍ରତ୍ୟାଖ୍ୟାନ କରିଆସୁଥିଲେ। ଏହି ସମୟରେ ଦଳର ଅଧ୍ୟକ୍ଷ ଥାନ୍ତି ସୀତାରାମ କେଶରୀ। ଡିସେମ୍ବର 1997ରେ କଂଗ୍ରେସରେ ବିଧିବଦ୍ଧ ଭାବେ ସାମିଲ ହେଲେ ସୋନିଆ ଗାନ୍ଧୀ। ସୀତାରାମ କେଶରୀ ସୋନିଆଙ୍କୁ ଦଳକୁ ସ୍ୱାଗତ କଲେ। ଦଳର ସଭାପତି ପଦ ଛାଡ଼ିବାକୁ ରାଜି ହେଲେନି ସୀତାରାମ କେଶରୀ। ଦଳ ଭିତରେ ପ୍ରବେଶ କରୁ କରୁ ସୋନିଆଙ୍କ ସାମ୍ନାରେ ଆହ୍ୱାନ ସୃଷ୍ଟି ହେଲା। ମାର୍ଚ୍ଚ 14, 1998ରେ ଦଳର କାର୍ଯ୍ୟକାରିଣୀ ବୈଠକରେ ଏକ ପ୍ରସ୍ତାବ ପାରିତ ହେଲା। ସୀତାରାମ କେଶରୀଙ୍କୁ ସଭାପତି ପଦ ଛାଡ଼ିବାର ପ୍ରସ୍ତାବରେ ମୋହର ବାଜିଥିଲା। ଏକ ନାଟକୀୟ ଘଟଣାକ୍ରମରେ ସୋନିଆ ଅଧ୍ୟକ୍ଷ ପଦରେ ବସିଲେ। ସୀତାରାମ କେଶରୀଙ୍କୁ 24 ଆକବର ରୋଡରେ ଥିବା କଂଗ୍ରେସ ମୁଖ୍ୟାଳୟର ଏକ ରୁମ୍ରେ ବନ୍ଦ କରି ରଖିଦିଆଯିବାର ଚର୍ଚ୍ଚା ହେଲା। ଫଳରେ ସୋନିଆ ସଭାପତି ପଦ ଗ୍ରହଣ କଲାବେଳେ ଆଉ ଯେମିତି କେହି ବିରୋଧ ପ୍ରଦର୍ଶନ କରିପାରିବେ ନାହିଁ। ଆଉ ଏହି ରକ୍ତବିହୀନ ଷଡ଼ଯନ୍ତ୍ର ପରେ ସୋନିଆ ବସିଥିଲେ ସଭାପତି ପଦରେ। ପ୍ରଣବ ମୁଖାର୍ଜୀ ସିଡବ୍ଲ୍ୟୁସିର ପ୍ରସ୍ତାବକୁ ସମସ୍ତଙ୍କ ସାମ୍ନାରେ ପଢ଼ିଥିଲେ। ସୀତାରାମ କେଶରୀଙ୍କୁ ତାଙ୍କ କାର୍ଯ୍ୟ ପାଇଁ ଧନ୍ୟବାଦ ଦିଆଯିବା ସହ ସୋନିଆଙ୍କୁ ସଭାପତି ପଦରେ ବସାଗଲା ବୋଲି ଘୋଷଣା ହୋଇଥିଲା। ଏହାରି ଭିତରେ ଅନେକ ସମୟ ବିତିଯାଇଛି, ଆଉ ଏବେ ସେହି ଦଳ ଭିତରେ ପୁଣି ଥରେ ନେତୃତ୍ୱକୁ ନେଇ ହିସାବ ଛିଣ୍ଡୁ ନଥିବା ବେଳେ ହୋଇଛି କଂଗ୍ରେସ ସଭାପତି ନିର୍ବାଚନ। 1998ରୁ ଦଳର ଅଧ୍ୟକ୍ଷ ପଦରେ ବସିଥିବା ସୋନିଆ ଗାନ୍ଧୀ ପ୍ରାୟ 2 ଦଶନ୍ଧି ପରେ, ଅର୍ଥାତ୍ 2017 ବେଳକୁ ପଦ ଛାଡ଼ିଥିଲେ। ଏହାପରେ ରାହୁଲ ଗାନ୍ଧୀ ସର୍ବପୁରାତନ ଦଳର ଅଧ୍ୟକ୍ଷ ପଦବୀରେ ରହିଥିଲେ। କିନ୍ତୁ 2019 ନିର୍ବାଚନରେ କଂଗ୍ରେସ ଶୋଚନୀୟ ପରାଜୟ ପରେ ରାହୁଲ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ପୁଣି ଥରେ ସୋନିଆ ଗାନ୍ଧୀ ଦାୟିତ୍ୱରେ ରହିଥିଲେ। ରାହୁଲ ଦାୟିତ୍ୱ ନେବା ପାଇଁ ମନା କରିବା ପରେ ପୁଣି ଥରେ ଜଣେ ଅଣଗାନ୍ଧୀ ସଦସ୍ୟ କଂଗ୍ରେସର ଅଧ୍ୟକ୍ଷ ହେବା ସ୍ପଷ୍ଟ ହୋଇଯାଇଛି।
ବର୍ତ୍ତମାନ ମଲ୍ଲିକାର୍ଜୁନ ଖଡ଼ଗେ ହେଇପାରନ୍ତି ସଭାପତି, କିନ୍ତୁ କଂଗ୍ରେସର ସାଂଗଠନିକ କାର୍ଯ୍ୟକଳାପ ବା କଂଗ୍ରେସର ଯେଉଁ ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ହେବ, ରଣନୀତି ହେବ, ସେଥିରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ପ୍ରମୁଖ ଭୂମିକା ରହିବ। ଏକଥା ଆଜି ବି କଂଗ୍ରେସର ବରିଷ୍ଠ ନେତାମାନେ ସୂଚନା ବି ଦେଇଛନ୍ତି।
ଆଗରୁ ବି ଅନେକ ସମୟରେ ଆମେ ଦେଖିଛୁ ଅଣଗାନ୍ଧୀ ପରିବାରରୁ ବି ଅଲଗା ସବୁ ବ୍ୟାକଗ୍ରାଉଣ୍ଡର ଲୋକମାନେ ବି କଂଗ୍ରେସର ସଭାପତି ହେଇଛନ୍ତି। କଂଗ୍ରେସ ଭାରତର ସବୁଠୁ ପୁରାତନ ଦଳ। ଅନେକ ସମୟରେ ଅନେକ ଚେଞ୍ଜ ହେଇଛି, ଅନେକ ଲୋକ ହେଇଛନ୍ତି, କିନ୍ତୁ ଏବେ ଯାହା ଆପାତତଃ ସ୍ଥିତି ସେଇ ରାହୁଲ ଗାନ୍ଧୀଙ୍କର ହିଁ ସବୁଠୁ ବେଶୀ ରହିବ, ତାଙ୍କର କାଟତି ରହିବ କଂଗ୍ରେସରେ।
କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନରେ ଖଡ଼ଗେଙ୍କ ପଲା ଭାରି ରହିଥିବା ପରି ମନେ ହେଉଛି। ଗାନ୍ଧୀ ପରିବାରକୁ ବିରୋଧ କରୁଥିବା କଂଗ୍ରେସର ଜି-23ର ଗୋଷ୍ଠୀ ମଧ୍ୟ ଗାନ୍ଧୀ ପରିବାରର ପ୍ରିୟ ପ୍ରାର୍ଥୀ ଖଡ଼ଗେଙ୍କୁ ନିଜ ସମର୍ଥନ ଦେବେ ବୋଲି କହିଛନ୍ତି। ସେପଟେ ଶଶି ଥରୁର ମଧ୍ୟ ନିଜ ପାଇଁ ସମର୍ଥନ ଗୋଟାଇବାରେ ଲାଗିପଡ଼ିଛନ୍ତି। ଏବେ ପୁଣି ଥରେ କଂଗ୍ରେସ ନେତୃତ୍ୱ ଚୟନକୁ ନେଇ ଦଳ ଯୁଝିବା ପରେ ହୋଇଛି ନିର୍ବାଚନ। କଂଗ୍ରେସ ରାଜନୀତିରେ ଏହି ସମୟ ବେଶ୍ ଗୁରୁତ୍ୱ ରହିଛି। ଆଉ ସମୟ କହିବ କଂଗ୍ରେସର ଗତି କୁଆଡ଼େ ଯାଉଛି। Bureau report, Kanak news.